ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୋଲିସ କବ୍ଜାରେ 10 ଅଭିଯୁକ୍ତ। ଗତକାଲି 7 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ବେଳେ ଫେରାର 3 ଜଣଙ୍କୁ ଆଜି ଧରିଛି ପୋଲିସ। ଆଜି ସମସ୍ତ 10 ଜଣଙ୍କ ଡାକ୍ତରୀ ମାଇନା କରାଯିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ପୁରୁଷ ବନ୍ଧୁଙ୍କ ସହିତ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଯୁବତୀ ଜଣଙ୍କ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ଯୁବତୀ ଜଣକ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୂଚନା ଅନୁସାରେ ଜିଲ୍ଲା ବାହାରର ଜଣେ ଯୁବତୀ ବ୍ରହ୍ମପୁରର ଏକ ଶିକ୍ଷାନୁଷ୍ଠାନରେ ଯୁକ୍ତ 3ରେ ଅଧ୍ୟୟନ କରନ୍ତି। ରବିବାର ଅପରାହ୍ନରେ ସେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ବେଳାଭୂମିକୁ ବୁଲି ଆସିଥିଲେ। ସନ୍ଧ୍ୟା ପ୍ରାୟ 8:30ରେ ବେଳାଭୂମିରେ ଉଭୟ ବସିଥିବା ବେଳେ ହିଞ୍ଜିଳିକାଟୁ ସମେତ ଅନ୍ୟାନ୍ୟ ଅଞ୍ଚଳର 10 ଜଣ ଯୁବକ ସେମାନଙ୍କୁ ଘେରିଯାଇ ପ୍ରଥମେ ଅସଦାଚରଣ କରିଥିଲେ। ପରେ ପୁରୁଷ ବନ୍ଧୁଙ୍କୁ କିଛି ଯୁବକ କାବୁ କରି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଦୁଃଖ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏହି ଘଟଣା ମୋତେ ବ୍ୟଥିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ଏସ୍ପିଙ୍କ ସହିତ କଥା ହୋଇ ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଯେଭଳି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ଯେଉଁ ଘଟଣା ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା, ଇଏ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରିବାର ଆବଶ୍ୟକତା ରହୁଛି। 10 ଜଣ ଅଭିଯୁକ୍ତ ପୋଲିସ କବ୍ଜାରେ ବର୍ତ୍ତମାନ। ପ୍ରକାଶ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିହାତି ରୂପେ କିନ୍ତୁ ଆମେ କହିପାରିବା ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯେ ଆଜି ସକାଳୁ ଆମେ ଲଗାତାର ଭାବେ
ଆଜି ସକାଳୁ ଆମେ ଲଗାତାର ଭାବେ ପ୍ରତିଟି ବୁଲେଟିନରେ ସେ ଘଟଣା ସମ୍ପର୍କିତ ଅପଡେଟ୍ ଏକ୍ସକ୍ଲୁସିଭ ଦେଉଛୁ, ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ତଥ୍ୟ ଦେଉଛୁ। ବର୍ତ୍ତମାନ ପୁଣି ଥରେ ଆମେ ସେଇ ଘଟଣାସ୍ଥଳକୁ ଆସୁଛୁ ଯେ ସକାଳେ ଆମେ ଯେମିତି ଦେଖେଇଥିଲେ, ଯେଉଁ ଘଟଣାସ୍ଥଳ କଥା ଆମେ ଦେଖେଇଥିଲେ, ସେଠି କେମିତି ସେମାନେ ପ୍ରଥମେ ଆସିକି ରହିଥିଲେ, ତାପରେ ଯେଉଁ ଅଭିଯୁକ୍ତଙ୍କ କଥା କହୁଛେ, ସେମାନେ କେମିତି ସେ ଯୁବତୀ ଜଣକୁ ଟେକି ଆଣିଥିଲେ ଏଇ ସ୍ଥାନକୁ, ଯେଉଁ ସ୍ଥାନରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ରହିଛନ୍ତି, ଗୋପାଳପୁର ଥାନା ଅଧିକାରୀ ରହିଛନ୍ତି, ସଦର ଏସଡିପିଓ ରହିଛନ୍ତି। ସେମାନେ ବର୍ତ୍ତମାନ ତାର ଅଧିକ କିଛି ଫୁଟେଜ, ଅର୍ଥାତ୍ ଯାହା ସବୁ ଦରକାର ଆବଶ୍ୟକତା ଫୁଟେଜ ସବୁ ସେମାନେ କଲେକ୍ସନ କରୁଛନ୍ତି, ସାମ୍ପଲ ସବୁ କଲେକ୍ସନ କରୁଛନ୍ତି। ଏହା ସହିତ ମୁଁ ମଧ୍ୟ କହି ରଖେ ସୁନିତା ଯେ ଏଠି ସେ ପ୍ରକାର ଘଟଣା ବାରମ୍ବାର ଘଟୁଛି। କଥା ହେଲା ଯେ ପ୍ରଥମେ ଆମେ ସୁଯୋଗ ସୃଷ୍ଟି କରିବା କାହିଁକି? ଅଭିଯୁକ୍ତମାନେ ଏଠି ଯେତିକି ପରିମାଣରେ ଦାୟୀ, ନିହାତି ରୂପେ ଆମେ କହିପାରିବା ଯୋଉ ଯୁବକ ଯୁବତୀମାନେ ଏଠି ଲୁଚା ଚୋରା ଛପାରେ ଆସୁଛନ୍ତି ନିଛାଟିଆ ସ୍ଥାନକୁ, ସେମାନେ ମଧ୍ୟ ଦାୟୀ। ଏଥିପାଇଁ ପୋଲିସ ଯେତେବେଳେ ଏଠି ଭିତରେ ଏଣ୍ଟ୍ରି ମାରିଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ସେଠି ଯୋଉ ଯୁବକ ଯୁବତୀମାନେ ରହିଥିଲେ ତାଙ୍କୁ ପ୍ରହାର କରିଥିଲେ, ତାଙ୍କୁ ଏଠୁ ଯିବା ପାଇଁ ମଧ୍ୟ କହିଥିଲେ। ଏଥିପାଇଁ ଆମେ ପୁଣି ଥରେ ସେ ନିବେଦନ କରିବୁ ଯେ ଏପରି ନିଛାଟିଆ ସ୍ଥାନକୁ ଆପଣମାନେ ଆସନ୍ତୁ ନାହିଁ, ଏପରି ଘଟଣା ଘଟିବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ ନାହିଁ। ତ ଅନ୍ୟପଟେ ଯୋଉ 10 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଗୋପାଳପୁର ଥାନାରେ ଜେରା କରୁଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ମାଇନର ବୋଲି ଆମ ପାଖରେ ସୂଚନା ଅଛି। ଯୋଉ ସିକିରି ଅଞ୍ଚଳର, ବେଲଗାଁ ଅଞ୍ଚଳର, ସେସବୁ ବୁରପଡ଼ା ଅଞ୍ଚଳର, ସେସବୁ ଅଞ୍ଚଳର ସେଇ ଅଭିଯୁକ୍ତ ବୋଲି ମଧ୍ୟ ସୂଚନା ମିଳୁଛି ଯେ ଯେତେବେଳେ କି ଏଇ ପୁଅ ଝିଅ 2 ଜଣ ଆସିଥିଲେ, ସେମାନେ ଯୋଉ ସନ୍ଧ୍ୟା ସମୟରେ ଏଠି ବୁଲାବୁଲି କରିବା ପରେ ରାତି ବିଳମ୍ବିତ, ଅର୍ଥାତ୍ ରାତି 8ଟା 8:30 ପର୍ଯ୍ୟନ୍ତ ଏଠି ହିଁ ରହିଯାଇଥିଲେ। କାରଣ ଏଠି ଯେତେବେଳେ କି ଗୋପାଳପୁର ମୁଖ୍ୟ ବେଳାଭୂମି ଯୋଉଠି ରହିଛି, ଯୋଉଠି କି ସାଧାରଣ ଜନ ପର୍ଯ୍ୟଟକମାନେ ବୁଲାଚଲା କରନ୍ତି, ସେମାନେ ସାଧାରଣତଃ 7ଟା 8ଟା ହେଇଗଲେ ତାଙ୍କୁ ବାରଣ କରିଦିଆଯାଏ। କାରଣ ସେତେବେଳେ ଯୋଉ ଆମର ସମୁଦ୍ରର ଯୋଉ ସ୍ରୋତ, ଯୋଉ କରେଣ୍ଟ କଥା କହୁଛେ, ସେଟା ବହୁତ ପରିମାଣରେ ବଢି ଯାଇଥାଏ। ଏଥିପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥାଏ। ଏଥିପାଇଁ ପୁରା ସେ ବିଚ୍ରେ ଚଲାଚଲି କରିବା ପାଇଁ ମଧ୍ୟ ବାରଣ କରାଯାଇଥାଏ। କିନ୍ତୁ ଦେଖନ୍ତୁ ଯେ ଏଇ ଗୋଟେ ନିଛାଟିଆ ସ୍ଥାନକୁ ସେମାନେ ଆସି ରହିଥିଲେ, ବହୁ ସମୟ ଧରିକି ରହିଥିଲେ। ଯୋଉ ଅଭିଯୁକ୍ତଙ୍କ କଥା ଆମେ କହିବା, ସେମାନେ ତ ରୋଡ ରୋମିଓ ରୂପେ ଆଗରୁ ପରିଚିତ ଥିଲେ, ଛୋଟ ମୋଟ ଅପରାଧ ମାନ ଘଟାଉଥିଲେ। ତ ତେବେ କଥା ହେଲା ଯେ ଯୋଉ ବାଡ଼କୁ ଜଗିବା ପାଇଁ ପ୍ରଥମେ, ଫସଲକୁ ଜଗେଇବା ପାଇଁ ପ୍ରଥମେ ବାଡ଼ ତିଆରି କରିବା ଦରକାର। ଆଉ ବାଡ଼ ତିଆରି ନ କରିକି ଗାଈ ପଶିଗଲା, ଗୋରୁ ପଶିଗଲା ବୋଲି କହିବା ଅପେକ୍ଷା ବାଡ଼ ଯଦି ଆମେ ତିଆରି କରିଦେଇ ପାରିବା, ତାହେଲେ ନିହାତି ରୂପେ ସେ ପ୍ରକାର ସୁଯୋଗ ମିଳିବ ନାହିଁ ଗାଈକୁ କିମ୍ବା
ଏବଂ ଆମେ ଦେଖୁଛେ ଯେମିତି ପ୍ରକାଶ, ସିଧାସଳଖ ଚିତ୍ର ଯେଭଳି ଆପଣ ଦେଖାଉଥିଲେ, ସେଠାରେ ମଧ୍ୟ ପୋଲିସ ଉପସ୍ଥିତ ରହିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି ଘଟଣାସ୍ଥଳରେ। ପ୍ରକାଶ,
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଆମେ କହିବା ପାଇଁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି, ସେଇ ସ୍ଥାନ ପ୍ରଥମେ ତ ଆମେ ଦେଖେଇଥିଲେ ସକାଳେ ଯୋଉ ସ୍ଥାନରେ ସେମାନେ ବସିଥିଲେ, ଯୋଉ ସ୍ଥାନକୁ ସେଇ ଯୋଉ ତଥାକଥିତ ଅଭିଯୁକ୍ତ ମାନେ ଟେକି ଆଣିଥିଲେ, ଏଇ ଯୋଉ ସିମେଣ୍ଟ ପିଣ୍ଡି କଥା ଆମେ ଦେଖାଉଛେ, ସେଠି ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି ସେମାନେ ତାଙ୍କର ଯାହା ସବୁ ଭିଜୁଆଲ୍ସ ଉଠେଇବା ମାନେ ନେବା କଥା, ଯାହା ସବୁ ସାମ୍ପୁଲ ନେବା କଥା, ସେମାନେ ସେ ଦିଗରେ ଲାଗିଛନ୍ତି। ନିହାତି ରୂପେ ତାଙ୍କୁ କିଛି ଗୋଟେ ତଥ୍ୟ ମିଳୁଥାଇପାରେ, ଯାହାଫଳରେ କି ଆଗାମୀ ଦିନରେ ଯେତେବେଳେ କି ତଥାକଥିତ ଅଭିଯୁକ୍ତମାନେ କୋର୍ଟ ଫରୱାର୍ଡ ହେବେ, ସେ ଯେତେବେଳେ ତାଙ୍କ ନାଁରେ ସବୁ କୋର୍ଟରେ ମକଦ୍ଦମା ଚାଲୁ ହେବ, ନିଶ୍ଚିତ ରୂପେ ୟାଙ୍କ ପାଖରେ ଯାହା ସବୁ ତଥ୍ୟ ରହିଥିବ, ଏଭିଡେନ୍ସ ରହିଥିବ, ତାକୁ ଆଧାର ଯଦି ଷ୍ଟ୍ରଙ୍ଗ ହୁଏ ତାହେଲେ ନିହାତି ରୂପେ ସେମାନେ ଅଧିକରୁ ଅଧିକ କଠୋର ଦଣ୍ଡ ସେମାନେ ପାଇବେ। ଏଇ ଆଶା ନିହାତି ରୂପେ ଆମେ କରିବା। ତେବେ ଏଇଆ ସହିତ ଆମେ କହିବା ଯେ ବାରମ୍ବାର ଯୋଉ ପ୍ରକାର ଘଟଣା ମାନେ ଘଟୁଛି, ତ ନିହାତି ରୂପେ ଅଭିଯୁକ୍ତମାନେ ତ ଏ ପ୍ରକାର ଘଟଣା ଘଟଉଛନ୍ତି, କିନ୍ତୁ ତା ସହିତ ଆମକୁ ମଧ୍ୟ ଟିକେ ସେ ଦିଗରେ ସଚେତନତା ହେବାର ଦରକାର। କାରଣ ବାପା ମା ମାନେ ଯୋଉ ବିଶ୍ୱାସ ନେଇକି, ଯୋଉ ଭରସା ନେଇକି ଝିଅମାନଙ୍କୁ ବାହାରକୁ ପାଠ ପଢିବା ପାଇଁ ଛାଡୁଛନ୍ତି, ସେମାନେ ବିଶ୍ୱାସରେ ବିଷ ଦଉଛନ୍ତି ବୋଲି କହିଲେ ଭୁଲ ହବନି। ଏଣୁ ନିହାତି ରୂପେ ଆମର ନିବେଦନ ହେବ, ଏମିତି ନିଛାଟିଆ ସ୍ଥାନ, ନିରୋଳା ସ୍ଥାନକୁ ଆସନ୍ତୁ ନାହିଁ। ନିଜର ବୟଫ୍ରେଣ୍ଡ କଥା କିମ୍ବା ସେ ଯୋଉ ପୁରୁଷ ବନ୍ଧୁ କଥା ସେମାନଙ୍କ ସାଥିରେ ଆସନ୍ତୁ ନାହିଁ, କାରଣ ସେମାନେ ବି ସେଇ ସମପରିମାଣ ଦାୟୀ ହେବେ। କାରଣ ଆ ପୂର୍ବରୁ ଯେମିତି କିଛି ସମୟ ପୂର୍ବରୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖେଇଲେ ଯେ ଏଠି କେମିତି ପୁଅ ଝିଅମାନେ ଏଠି ବସିଥିଲେ, ନିରୋଳା ସ୍ଥାନରେ ବସିଥିଲେ, ପୋଲିସ ଆସି କେମିତି ତାଙ୍କୁ ବାଡ଼େଇଲା, ତାଙ୍କୁ କେମିତି ଆକଟ କଲା, ସେଇ ଚିତ୍ର। ଯଦି ପୋଲିସକୁ ମଧ୍ୟ ଆମ ନିବେଦନ ରହିବ, ବିଭିନ୍ନ ସମୟରେ ଆସନ୍ତୁ ଆପଣ ଯେ ନିରୋଳା ନିଛାଟିଆ ରାତିରେ ଯୋଉମାନେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ଆଗକୁ ଏ ପ୍ରକାର ଘଟଣା ଘଟିବ ନାହିଁ।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।